ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ଭାରତରେ ବନ୍ଦ ହୋଇପାରେ ଟିକଟକ୍, କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିବେ ଏନ୍ସିଡବ୍ଲ୍ୟୁ ମୁଖ୍ୟ ରେଖା ଶର୍ମା। ଓଡ଼ିଆରେ short video making app TikTok। ଟିକଟକ୍ରେ ମହିଳାମାନଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ ହୋଇଥିବା ଅଭିଯୋଗ ଆଣି ଜାତୀୟ ମହିଳା କମିଶନର ଏନ୍ସିଡବ୍ଲ୍ୟୁର ମୁଖ୍ୟ ରେଖା ଶର୍ମା କହିଛନ୍ତି ଯେ ଏହି ଆପ୍କୁ ବନ୍ଦ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖିବେ। ଏହା ରେଖା ଶର୍ମା ଟ୍ୱିଟ୍ କରି କହିଛନ୍ତି, ଟିକଟକ୍ ପୁରା ବନ୍ଦ କରାଯିବା ପାଇଁ ଭାରତ ସରକାରଙ୍କୁ ଏକ ପତ୍ର ଲେଖିବି। ଏଥିରେ କେବଳ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେଉନାହିଁ, ବରଂ କିଛି ଫଲୋଅର୍ସ ପାଇଁ ଯୁବପିଢ଼ିମାନେ କିଛି ବି ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତ ସେ ଟ୍ୱିଟ୍ କରିଛନ୍ତି, "I am a strong opinion that this TikTok in should be banned totally and will be writing to go. It's not only has three objectionable video but also pushing youngster towards unproductive life where they are living only a few followers and even dying when no." ତ ଏଇଟା ଆମ ସରକାରକୁ ଲେଖା ହେବ ଯେ ଭାରତୀୟ ଜନତା ପାର୍ଟି। ଜିତେନ୍ଦ୍ର ସିଂ ବାଘା କରିଥିବା ଏକ ଟ୍ୱିଟ୍ ରିଟ୍ୱିଟ୍ କରି ରେଖା ଶର୍ମା ଏପରି ଲେଖିଛନ୍ତି। ନିକଟତର ତଜବୀର ସିଂହ ବାଘା କରିଥିଲେ ଏକ ଟିକଟକ୍ ଭିଡ଼ିଓରେ ଏସିଡ୍ ଆକ୍ରମଣକୁ ପ୍ରୋତ୍ସାହିତ କରିବା ପରି ବାର୍ତ୍ତା ରହିଥିଲା। ଟିକଟକ୍କୁ ସେ ରେଖା ଶର୍ମାକୁ ଟ୍ୱିଟ୍ କରିଥିଲେ। ଏସିଡ୍ ଆକ୍ରମଣ ପ୍ରୋତ୍ସାହିତ କରୁଥିବା ପରି ପୋଷ୍ଟ ହେଉଥିବା ଭିଡ଼ିଓକୁ ଟିକଟକ୍ରେ ସେୟାର କରିଥିଲେ ଫେଜଲ ସିଦ୍ଦିକି। ତାଙ୍କର ଟିକଟକ୍ରେ 13.4 ମିଲିୟନ ଫଲୋଅର୍ସ ଅଛନ୍ତି। ତ ଏସବୁ କାରନାମା ହେଉଛି, ସେଥିପାଇଁ ଭାରତରେ ଟିକଟକ୍ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି ରେଖା ଶର୍ମା, ଯିଏକି ଆପଣଙ୍କର ଏନ୍ସିଡବ୍ଲ୍ୟୁର ମୁଖ୍ୟ। ତ ଯଦି ଆପଣ ଟିକଟକ୍ ୟୁଜର୍, ତ ଆପଣ ଧ୍ୟାନ ରଖନ୍ତୁ, ଏସବୁ ପୋଷ୍ଟ କରନ୍ତୁ ନାହିଁ। ଯଦି ପୋଷ୍ଟ କରୁଛନ୍ତି ତ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆପଣ ପପୁଲାର ହେଉଛନ୍ତି, ଟିକଟକ୍ ବି ବହୁତ ବଢ଼ିଆ ପ୍ଲାଟଫର୍ମ ଗୋଟେ ଆପଣଙ୍କୁ ସେଲିବ୍ରିଟି ବନେଇବା ପାଇଁ। ତ ଏମିତି ସେମିତି ପୋଷ୍ଟ କରନ୍ତୁ ନାହିଁ। ତ ଏଇଟା ଏବେ ନୂଆ ଅପଡ଼େଟ୍ ଆସିଛି ଟିକଟକ୍ ପାଇଁ, ଭାରତରେ ବନ୍ଦ ହେଇପାରେ କି ନୁହଁ, ସେଇଟା ଆକ୍ଚୁଆଲି ଆମର ସେଣ୍ଟ୍ରାଲ ଡିସିସନ୍ ଦେବ। ତ ଆଶା କରୁଛେ କି ନ ହଉ ବନ୍ଦ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ନୂଆ ଅପଡ଼େଟ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।